ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସ୍ କରିବା evolution and growth of Odia language and literature। ଏଇଟା ଆମେ ଆଜି ଡିସ୍କସ୍ କରିବା। ଆଗରୁ ଏସବୁ ପଏଣ୍ଟ ମୁଁ ଡିସ୍କସ୍ କରିସାରିଛି, temple architecture of Odisha, socio cultural development in Odisha ଆଉ Bhakti movement in Odisha and impact on the society of Odisha। ଏ ତିନିଟା ଭିଡ଼ିଓ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ଆଉ ଏସବୁ ମେନ୍ସ ଓରିଏଣ୍ଟେଡ଼ ମୁଁ କରୁଛି, ତାକି ତୁମେ ମେନ୍ସରେ ଯେତିକି ୱାର୍ଡ଼ର ଆନ୍ସର୍ ଲେଖିବାର ଅଛି, ସେତିକି ତୁମେ ପ୍ରପରଲି ଲେଖିପାରିବ। ଓକେ, ତ ଆଜି ଆମେ କରିବା evolution and growth of Odia language। ତ ଏଥିରେ ତୁମେ ଫାର୍ଷ୍ଟ ପଏଣ୍ଟ ଷ୍ଟାର୍ଟ କରିବ ଇଣ୍ଟ୍ରୋଡକ୍ସନରୁ। ଇଣ୍ଟ୍ରୋରେ ତୁମେ ଲେଖିବ ଓଡ଼ିଆ ଲାଙ୍ଗୁଏଜଟା ଗୋଟେ ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ। ଏଥିରୁ ତୁମେ ଷ୍ଟାର୍ଟ କରିବ। Over the period of history Odia ଲାଙ୍ଗୁଏଜର growth ହେଇ ଆସିଛି। ଠିକ୍ ଅଛି, ଏତିକି ଲେଖିବ ଇଣ୍ଟ୍ରୋଡକ୍ସନରେ। ତାପରେ କ'ଣ ଲେଖିବ? ତାପରେ ଷ୍ଟାର୍ଟ କରିଦେବ ଇୟର୍ଲି ହିଷ୍ଟ୍ରିରୁ। ପଏଣ୍ଟ ନମ୍ବର 1, ଇୟର୍ଲି ହିଷ୍ଟ୍ରିରୁ ଯେ ଓଡ଼ିଆ ଲାଙ୍ଗୁଏଜ କେବେଠୁ ଷ୍ଟାର୍ଟ ହେଇଥିଲା। ମେନଲି ଷ୍ଟାର୍ଟ ହେଇଥିଲା, ରିଟେନ୍ ରେକର୍ଡ଼ ଯେଉଁ ମିଳିଥିଲା ଓଡ଼ିଆ ଲାଙ୍ଗୁଏଜର, ରିଟେନ୍ ରେକର୍ଡ଼ ଯେଉଁ ମିଳିଥିଲା, ସେଇଟା ମିଳିଥିଲା 10th century AD। ଠିକ୍ ଅଛି, AD ଆଉ BC ଭିତରେ ତୁମେ ଡିଫରେନ୍ସ ଜାଣିଥିବ ମୁଁ ଏତିକି ଭାବୁଛି। ଯଦି ଡାଉଟ୍ ଅଛି ପଚାରିବ କମେଣ୍ଟରେ। ରିଟେନ୍ ରେକର୍ଡ଼ ଯେଉଁ ମିଳିଥିଲା 10th century ADରେ ମିଳିଥିଲା। ଆଉ ସେତେବେଳେ କେଉଁ ଡାଇନେଷ୍ଟି ଥିଲା? ଗଙ୍ଗ ଡାଇନେଷ୍ଟି। ଠିକ୍ ଅଛି, ସେତେବେଳେ ଗଙ୍ଗ ଡାଇନେଷ୍ଟି ରୁଲ୍ କରୁଥିଲା। ତାପରେ ଏଥିରେ ତୁମେ ଲେଖିବ ଆଉ ଗୋଟେ ଓଡ଼ିଶାର ବୁକ୍ ଥିଲା, ଓଡ଼ିଶାର ମାଦଳା ପାଞ୍ଜି କରିକି ଗୋଟେ ବୁକ୍ ଥିଲା, ମାଦଳା ପାଞ୍ଜି। ସେ ବୁକ୍ଟା କେବେଠୁ ଦେଖାଯାଇଛି? 1178 AD, one of the earliest ଯଦି ଆମେ କହିପାରିବା, ଏଇଠୁ ଓଡ଼ିଶା ଲାଙ୍ଗୁଏଜର ଷ୍ଟାର୍ଟ ହେଇଥିଲା ଇୟର୍ଲି ହିଷ୍ଟ୍ରିରେ। ଠିକ୍ ଅଛି, ଏ ବୁକ୍ଟା ତୁମେ ମେନସନ୍ କରିବ। ତାପରେ ସେକେଣ୍ଡ ପଏଣ୍ଟରେ ତୁମେ ଲେଖିବ ଇୟର୍ଲି ଡେଭଲପମେଣ୍ଟ। ଇୟର୍ଲି ଡେଭଲପମେଣ୍ଟରେ ତୁମେ ଲେଖିବ ଯେ ଓଡ଼ିଆ ଲାଙ୍ଗୁଏଜଟା ଅରିଜିନ୍ କେଉଁଠୁ ହେଇଛି। ଅରିଜିନ୍ ହେଇଛି ପ୍ରାକୃତ ବୋଲି ଗୋଟେ ଲାଙ୍ଗୁଏଜରୁ, ପ୍ରାକୃତ ବୋଲି ଲାଙ୍ଗୁଏଜରୁ ଏହାର ଅରିଜିନ୍ ହେଇଛି। ଆଉ ମେନଲି ଯେଉଁ ଓଡ଼ିଆ ମହାଭାରତ, ଠିକ୍ ଅଛି, ଓଡ଼ିଆ ରାମାୟଣ, ଏସବୁ ବିଷୟରେ ଲେଖିବ। ଏଗୁଡ଼ା ବି ଡେଭଲପ୍ ହେଇଥିଲା କେବେ? 11th ସେଞ୍ଚୁରୀରେ। 11th ସେଞ୍ଚୁରୀରେ ଏସବୁ ଡେଭଲପ୍ ହେଇଥିଲା। ତାପରେ ଗଙ୍ଗ ଡାଇନେଷ୍ଟି ଟାଇମ୍ରେ 12th ସେଞ୍ଚୁରୀରେ ଓଡ଼ିଆ ସ୍କ୍ରିପ୍ଟ ଡେଭଲପ୍ ହେଇଥିଲା। ଓଡ଼ିଆ ସ୍କ୍ରିପ୍ଟ ଡେଭଲପ୍ ହେଇଥିଲା। ଠିକ୍ ଅଛି, ଏତିକି ତୁମେ ଲେଖିବ ଏଇ ପଏଣ୍ଟରେ। ତାପରେ ଆସିବ, ଏଇଟା ଇୟର୍ଲି ପିରିୟଡ଼ ସରିଗଲା, ତାପରେ ଆସିବ ମେଡ଼ିଭାଲ ପିରିୟଡ଼କୁ। ଠିକ୍ ଅଛି, ମେଡ଼ିଭାଲ ପିରିୟଡ଼କୁ ଆସିବ। ମେଡ଼ିଭାଲ ପିରିୟଡ଼ରେ ଲେଖିବ ଜଗନ୍ନାଥ କଲଚରର ଡେଭଲପମେଣ୍ଟ ହେଲା। ପ୍ରଥମ ପଏଣ୍ଟ ଲେଖିବ ଜଗନ୍ନାଥ କଲଚରର ଡେଭଲପମେଣ୍ଟ ହେଲା। ଠିକ୍ ଅଛି, ତାପରେ ତୁମେ ଲେଖିବ ଜୟଦେବ ବିଷୟରେ, ଯିଏକି ଜଣେ ଇମ୍ପୋର୍ଟାଣ୍ଟ ପୋଏଟ୍ 12th ସେଞ୍ଚୁରୀର ୟା ମେଡ଼ିଭାଲ ପିରିୟଡ଼ର, ଏମିତି ଲେଖିବ। ଯିଏ ଲେଖିଥିଲେ କିଏ କ'ଣ? ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଲେଖିଥିଲେ। ଠିକ୍ ଅଛି, ତାପରେ 15th ସେଞ୍ଚୁରୀରେ ପଞ୍ଚସଖା ଏମାନେ ଡେଭଲପ୍ ହେଇଥିଲେ କବି। ପଞ୍ଚସଖା ଭିତରେ କିଏ କିଏ ଆସୁଛନ୍ତି? ପଞ୍ଚସଖା ଭିତରେ ଆସୁଛନ୍ତି, ନାଁ ମେନସନ୍ କରିପାରିବ ତୁମେ, ବଳରାମ ଦାସ, ତାପରେ ଆସୁଛନ୍ତି ଜଗନ୍ନାଥ ଦାସ। ତାପରେ ଆସୁଛନ୍ତି ଅଚ୍ୟୁତାନନ୍ଦ ଦାସ। ତାପରେ ଆସୁଛନ୍ତି ୟଶୋବନ୍ତ ଦାସ। ତାପରେ ଆସୁଛନ୍ତି ଅନନ୍ତ ଦାସ। ଏ ପାଞ୍ଚଟା ନାଁ ତୁମେ ଲେଖିପାରିବ ଏଠି। ପଞ୍ଚସଖା ଡେଭଲପ୍ ହେଇଥିଲେ କେବେ? 15th ସେଞ୍ଚୁରୀରେ। ଠିକ୍ ଅଛି। ତାପରେ ଆସିଗଲା ଆମ ବ୍ରିଟିଶ ପିରିୟଡ଼, ଯାହାକୁ କଲୋନିଆଲ ପିରିୟଡ଼ ଆମେ କହିବା। କଲୋନିଆଲ ପିରିୟଡ଼ରେ କ'ଣ ଡେଭଲପମେଣ୍ଟ ହେଲା ଆମେ ଦେଖିନେବା। କଲୋନିଆଲ ପିରିୟଡ଼ରେ ମେନଲି କ'ଣ ହେଲା ନା ୱେଷ୍ଟର୍ଣ୍ଣ ଏଜୁକେସନ୍, ଇଂଲିଶର ୱେଷ୍ଟର୍ଣ୍ଣ ଏଜୁକେସନ୍ ବଢ଼ିଗଲା, ପ୍ରମୋଟ୍ କରାହେଲା। ଠିକ୍ ଅଛି। ଆଉ ଇଂଲିଶର ପେନିଟ୍ରେସନ୍ଟା ବଢ଼ିଲା, ଇଂଲିଶ ଲାଙ୍ଗୁଏଜ୍ ସେତେ ପପୁଲାର ହେଇ ଚାଲିଲା। ଠିକ୍ ଅଛି। ତାପରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ଆମର ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା ଆଫ୍ଟର 1947, ତାପରେ କ'ଣ ଡେଭଲପମେଣ୍ଟ ହେଲା ଦେଖିବା। ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ ଓଡ଼ିଆ ମିଡ଼ିୟମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଆ ମିଡ଼ିୟମ ଏଜୁକେସନ୍କୁ ପ୍ରମୋଟ୍ କଲା। ଓଡ଼ିଆ ମିଡ଼ିୟମ ଏଜୁକେସନ୍କୁ ପ୍ରମୋଟ୍ କଲା, ଏଇଟା ଲେଖିବ। ତାପରେ ତୁମେ ଲେଖିବ ଡିଫରେଣ୍ଟ କବି ଲାଇକ୍ ଫକୀରମୋହନ ସେନାପତି, ଫକୀରମୋହନ ସେନାପତି, ଲାଇକ୍ ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି, ଏମାନେ ଆସିଲେ। ଠିକ୍ ଅଛି। ଏସବୁ କବିମାନେ ଆସିଲେ କେଉଁଠି? ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ। ଠିକ୍ ଅଛି। ତାପରେ ଏବେ ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ଦେଖିଦେବା। ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ଓଡ଼ିଆ ଲାଙ୍ଗୁଏଜର? ଏବେ ଟୋଟାଲ୍ ଓଡ଼ିଆ ଲାଙ୍ଗୁଏଜରେ ପାଖାପାଖି 40 ମିଲିୟନ୍ ସ୍ପିକର ଅଛନ୍ତି। 40 ମିଲିୟନ୍ ଲୋକ ଓଡ଼ିଆ ଲାଙ୍ଗୁଏଜ କହୁଛନ୍ତି। 40 ମିଲିୟନ୍ ମାନେ ପାଖାପାଖି 4 କୋଟି ଲୋକ। ଠିକ୍ ଅଛି। 4 କୋଟି ଲୋକ ଓଡ଼ିଆ ଲାଙ୍ଗୁଏଜ କହୁଛନ୍ତି। ଆଉ ଡିଜିଟାଲ ୱାର୍ଲଡ଼ରେ, କମ୍ପ୍ୟୁଟରାଇଜଡ଼ ୱାର୍ଲଡ଼ରେ ଓଡ଼ିଆ ଲାଙ୍ଗୁଏଜର ବି ପେନିଟ୍ରେସନ୍ ହେଇଛି। ଓଡ଼ିଆ ଫଣ୍ଟ ଡେଭଲପ୍ ହେଇଛି। ଓଡ଼ିଆ ଫଣ୍ଟ, ଟାଇପିଂ ଏସବୁ ଓଡ଼ିଆ ଲାଙ୍ଗୁଏଜର ବି ହେଉଛି। ଏଇଥ୍ ସେଡ୍ୟୁଲ୍ ଯେଉଁ ଆମର କନଷ୍ଟିଟ୍ୟୁସନରେ ଅଛି, ଆପଣ ପଢ଼ିଥିବେ ପଲିଟିରେ, ଏଇଟ୍ ସେଡ୍ୟୁଲ୍ ଯେଉଁ କନଷ୍ଟିଟ୍ୟୁସନରେ ଅଛି, ତା ଦେହରେ 22ଟା ଲାଙ୍ଗୁଏଜ ଅଛି। ତା ଭିତରୁ ଓଡ଼ିଆ ଲାଙ୍ଗୁଏଜ ବି ଗୋଟେ ଏଣ୍ଟର କରାହେଇଛି 2014ରେ। ଠିକ୍ ଅଛି। ଏଇଟ୍ ସେଡ୍ୟୁଲ୍ କନଷ୍ଟିଟ୍ୟୁସନର ଯାହା ଅଛି ଅଫିସିଆଲ ଲାଙ୍ଗୁଏଜ, ତା ଦେହରେ ଓଡ଼ିଆ ଲାଙ୍ଗୁଏଜ 2014ରେ ଏଣ୍ଟ୍ରି କରାହେଇଛି। ଠିକ୍ ଅଛି। ଏତିକି ତୁମେ ଲେଖିବ ଟୋଟାଲ୍ ଆମର ଓଡ଼ିଆ ଲାଙ୍ଗୁଏଜର ଇଭଲ୍ୟୁସନ୍ ଆଣ୍ଡ ଗ୍ରୋଥ୍ ବିଷୟରେ। ଠିକ୍ ଅଛି। ତାପରେ ଗୋଟେ କନକ୍ଲୁଜନ୍ ମୁଁ ଦେଉଛି। କନକ୍ଲୁଜନ୍ଟା ମୁଁ ନିଜେ ବନେଇଛି, ତ ସେ କନକ୍ଲୁଜନ୍ଟାକୁ ତୁମେ we forward yeah conclusion ଲାଷ୍ଟକୁ ଯେଉଁ କରିବ କ୍ୱେଶ୍ଚିନ୍ର ଆନ୍ସର୍, ସେଥିରେ ଲେଖିପାରିବ। ଠିକ୍ ଅଛି। ଲେଖିଦେଉଛି। The Odia language evolved from ancient Prakrit and Apabhramsa forms, gradually taking a distinct shape by 10th century. During the medieval period, it flourished ମାନେ ବହୁତ ଶୀଘ୍ର ଡେଭଲପମେଣ୍ଟ ହେଲା। With devotional and literary works by poets like Sarala Das and Panchasakha. ତାପରେ ଲେଖିବ ଦ ଭକ୍ତି ମୁଭମେଣ୍ଟ। ଭକ୍ତି ମୁଭମେଣ୍ଟର ଟିକେ ଆଙ୍ଗେଲ ଦେବ। Bhakti movement played a major role in popularizing Odia through spiritual literature. Later, writers like Upendra Bhanja enriched its poetic beauty and classical form. Over time, Odia matured into a modern, expressive language with a rich literary heritage. ये है कंक्लूजन, ये ହେଲା କନକ୍ଲୁଜନ। ତ ଏଇଟାକୁ ତମେ ଆନ୍ସର୍ ରାଇଟିଂ ପରେ କନକ୍ଲୁଡ଼ କରିବ ଏଇଆ ଲେଖିକି। ଏଇଟାକୁ ମନେ ରଖ, ୟା ଏଇ ଟାଇପ୍ର ଲେଖିପାରିବ ତମେ ଆରାମସେ, ତୁମକୁ ମାର୍କ ମିଳିଯିବ ଯେତିକି ଦରକାର। ଏତିକି point enough for evolution and growth of Odia language। ଠିକ୍ ଅଛି। ତାପରେ ଏଇ ମେନ୍ସର ସିରିଜ୍ ମୁଁ ବନେଇବି, ପର୍ଟିକୁଲାର ଗୋଟେ ଗୋଟେ ଇଚ୍ ପଏଣ୍ଟ ଅଫ୍ ସିଲାବସ୍ ଉପରେ ମୁଁ ନୋଟ୍ ମାନେ ଭିଡ଼ିଓ ବନେଇ ଚାଲିବି, ଯେଉଁଟାକି ତୁମ ମେନ୍ସ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଯାହା ବି କ୍ୱେରି ଅଛି ୟା ଡାଉଟ୍ ଅଛି, ମୋ ନମ୍ବରରେ ହ୍ୱାଟ୍ସଅପ୍ କରିଦେବ। ଏଇଟା ହେଉଛି ମୋ ନମ୍ବର, ଏଥିରେ ହ୍ୱାଟ୍ସଅପ୍ କରିଦେବ, କଲ୍ କରିବନି, ହ୍ୱାଟ୍ସଅପ୍ କରିଦେବ। ମୁଁ ଯେତେବେଳେ ଫ୍ରି ହେବି ସେତେବେଳେ ଆନ୍ସର୍ ଦେବି। ଠିକ୍ ଅଛି, ଓକେ, thank you.